Hello everyone, welcome back to my YouTube channel Exam Adda 2.0। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି 2023 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ଇଏ ହେଉଛି ପ୍ରାକ୍ଟିସ୍ ନମ୍ବର 2। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 30 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 30 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏସବୁ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍, ପୂର୍ବ ବର୍ଷ ଆସିଥିବା ପ୍ରଶ୍ନ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିବା ଆପଣମାନେ ଆଉଟ୍ ଅଫ୍ 30 କେତେ ସ୍କୋର୍ ରଖୁଛନ୍ତି। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଗୋଦାବରୀଶ ମିଶ୍ରଙ୍କର ଆତ୍ମଚରିତର ନାମ କ'ଣ? ଗୋଦାବରୀଶ ମିଶ୍ରଙ୍କ ଆତ୍ମଚରିତ ନାମ କ'ଣ ସେ ପଚାରିଛି। ତ ଏଇଠି ଚାରିଟା ଅପସନ୍ ରହିଛି, ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ତ ଗୋଦାବରୀଶ ମିଶ୍ରଙ୍କର ଆତ୍ମଚରିତ୍ର ନାମ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। କୋଶ୍ଚିନ୍ ନମ୍ବର ସେକେଣ୍ଡ, ଉପମେୟ କାହାକୁ କୁହାଯାଏ? ଉପମେୟ କାହାକୁ କୁହାଯାଏ? ଚାରିଟା ଅପସନ୍ ରହିଛି, ଆପଣ ଦେଖୁଛନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଉପମେୟ କାହାକୁ କୁହାଯାଏ ନା, ଯାହାକୁ ତୁଳନା କରାଯାଏ ତାକୁ ଉପମେୟ କୁହାଯାଏ। ତୁଳନା ମାନେ ତାର ଅନ୍ୟ ଅର୍ଥ ହେଉଛି ଉପମା। ଉପମା ମାନେ ତୁଳନା। ତ ଉପମେୟ କାହାକୁ କୁହାଯାଏ? ଯାହାକୁ ତୁଳନା କରାଯାଏ ତାକୁ କୁହାଯାଏ ଉପମେୟ, ଆଉ ଯାହା ସହିତ ତୁଳନା କରାଯାଏ ତାକୁ କୁହାଯାଏ ଉପମାନ। ତ ଉପମେୟ, ଉପମାନ ଜାଣିବା ନିହାତି ଆବଶ୍ୟକ। ଯାହାକୁ ତୁଳନା କରାଯାଏ ତାହାକୁ କୁହାଯାଏ ଉପମେୟ, ଯାହା ସହିତ ତୁଳନା କରାଯାଏ ସେ ହେଉଛି ଉପମାନ। ତ ଏଇଠି ଉପମେୟ କାହାକୁ କୁହାଯାଏ? ତ correct answer option number C। Next ଦେଖିବା। ନେକ୍ସଟ ରହିଛି, ଏମାନଙ୍କ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ଚାରିଟା ଅପସନ୍ ରହିଛି। ତ କେଉଁଟା ଅର୍ଥ ଅଳଙ୍କାର ନୁହେଁ? ଆମର ଅଳଙ୍କାର ଦୁଇ ଭାଗରେ ବିଭକ୍ତ, ଏକ ଶବ୍ଦାଳଙ୍କାର ଆଉ ଗୋଟେ ଅର୍ଥାଳଙ୍କାର। ତ ଶବ୍ଦାଳଙ୍କାର, ଅର୍ଥ ଅଳଙ୍କାର, ତ କେଉଁଟା ଅର୍ଥ ଅଳଙ୍କାର ନୁହେଁ? ତ ଅର୍ଥାଳଙ୍କାର ନୁହେଁ ଅନୁପ୍ରାସ, ବାକି ସବୁ ଆମର ଅର୍ଥାଳଙ୍କାର ଅଟେ। ଅନୁପ୍ରାସ ହେଉଛି ଶବ୍ଦାଳଙ୍କାର। ନେକ୍ସଟ ରହିଛି, ଉପମେୟରେ ଉପମାନର ଆରୋପ କରାଯାଇ ଅଭେଦ କଳ୍ପନା କରାଗଲେ କେଉଁ ଅଳଙ୍କାର ହୁଏ? ଉପମେୟରେ ଉପମାନର ଆରୋପ କରାଯାଇ ଅଭେଦ କଳ୍ପନା କରାଗଲେ ସେଇଠି ଆମର ରୂପକ ଅଳଙ୍କାର ହୁଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନିମ୍ନଲିଖିତ ଶବ୍ଦ ମଧ୍ୟରୁ ବା ଶବ୍ଦମାନଙ୍କ ଭିତରୁ କେଉଁ ଶବ୍ଦଟି ତଦ୍ଭବ ଅଟେ? ତଦ୍ଭବ କେଉଁଟା ସେ ପଚାରିଛି। ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ବଟୁଆ, ବତର, ଆରିସା, ଏଣ୍ଡୁରି, ତେଲ ଓ ନଡ଼ା, ଧର୍ମ, କର୍ମ। ତ ତଦ୍ଭବ ହେଉଛି ତେଲ ଓ ନଡ଼ା, ଏ ଦୁଇଟା ତଦ୍ଭବ ଶବ୍ଦ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦ ଦ୍ୱୟ ପର୍ତ୍ତୁଗୀଜ ଶବ୍ଦ ପର୍ଯ୍ୟାୟଭୁକ୍ତ? ପର୍ତ୍ତୁଗୀଜ ଶବ୍ଦ ଭଣ୍ଡାରରୁ କେଉଁ ଦୁଇଟା ଶବ୍ଦ ଆସିଛି ସେ ପଚାରିଛି। ତ ପର୍ତ୍ତୁଗୀଜ ଶବ୍ଦ ଭଣ୍ଡାରରୁ ଆସିଛି ଆଲପିନ୍ ଆଣ୍ଡ ଆଲମାରି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଆଲପିନ୍ ଓ ଆଲମାରି ଏ ଦୁଇଟା ଶବ୍ଦ ହେଉଛି ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ ରହିଛି ଆମର ଏକ ପଦରେ ପ୍ରକାଶ କର ବା ଏକ ପଦୀକରଣ କହୁଛନ୍ତି। ତ ଯେଉଁ ବ୍ୟକ୍ତି ଦୂରକୁ ଦେଖିପାରେ ନାହିଁ ତାକୁ କ'ଣ କୁହାଯାଏ? ଯେଉଁ ବ୍ୟକ୍ତି ଦୂରକୁ ଦେଖିପାରେ ନାହିଁ ତାକୁ କୁହାଯାଏ ଅଦୂରଦର୍ଶୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ସପ୍ତର୍ଷି କି ଧରଣର ସମାସ? ତ ସପ୍ତର୍ଷିଟା କେଉଁ ଧରଣର ସମାସ, ଏଇଟା ଆରାମସେ ଆପଣ କହିପାରିବେ, ସପ୍ତ ଋଷିଙ୍କର ସମାହାର। ସପ୍ତ ମାନେ ଆମର ସଂଖ୍ୟାକୁ ବୁଝାଉଛି, ତ ବିନ୍ଦାସ ମାରିବେ ଦ୍ୱିଗୁ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ଭାଗବତ କେଉଁ ଛନ୍ଦରେ ଲିଖିତ? ଓଡ଼ିଆ ଭାଗବତ ଆମର କେଉଁ ଛନ୍ଦରେ ଲିଖିତ? ଏଇଟା ଗୁର୍ଜରୀ ଛନ୍ଦରେ ଲିଖିତ, ଗୁର୍ଜରୀ ଛନ୍ଦରେ ଲିଖିତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କାହାର କୃତି? ତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷଟା କାହାର କୃତି ସେ ପଚାରିଛି। ତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘରକୁ ଯାଅ, ଏହା କେଉଁ ଭାବାତ୍ମକ ବାକ୍ୟ? ବିବରଣାତ୍ମକ, ବିସ୍ମୟାତ୍ମକ, ପ୍ରଶ୍ନାତ୍ମକ, ଅନୁଜ୍ଞାତ୍ମକ। ତ ଏଇଟା ଘରକୁ ଯାଅ, ଆମେ ଆଦେଶ ଦେଉଛନ୍ତି, ତ ଏଇଟା ଆଦେଶାତ୍ମକ ବା ଅନୁଜ୍ଞାତ୍ମକ ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅନ୍ଧାରର ପ୍ରତିଶବ୍ଦ କ'ଣ? ତ ଆପଣ ଦେଖିପାରୁଛନ୍ତି କେଉଁ କେଉଁ ଟପିକ୍ରେ ଆମର କୋଶ୍ଚିନ୍ ଆସୁଛି, ଆପଣ ଦେଖିପାରିବେ। ତ ଅନ୍ଧାରର ପ୍ରତିଶବ୍ଦ କ'ଣ ସେ ପଚାରିଛି। ଅନ୍ଧାରର ପ୍ରତିଶବ୍ଦ ହେଉଛି କ'ଣ ନା ତମସା। ତ ଆପଣ ଦେଖନ୍ତୁ, ଏଇ କୋଶ୍ଚିନ୍ ଆପଣଙ୍କର ରିପିଟ୍ ମେ ବି ହେଇପାରେ, ନ ବି ହେଇପାରେ, କିନ୍ତୁ ଆପଣଙ୍କୁ ଆଇଡ଼ିଆ ଆସିଯିବ ଯେ ଆପଣଙ୍କର କେଉଁ କେଉଁ ଟପିକ୍ରୁ ଆସୁଛି। ପ୍ରତିଶବ୍ଦ ଆସୁଛି, ସମାସ ଆସୁଛି, ଅଳଙ୍କାର ଆସୁଛି, ଛନ୍ଦ ଆସୁଛି, ଆପଣଙ୍କର ବିପରୀତ ଶବ୍ଦ ଆସୁଛି, କେଉଁ କେଉଁ ଟାଇପ୍ କୋଶ୍ଚିନ୍ ଆସୁଛି ଆପଣମାନେ ଜାଣିପାରିବେ ଆଉ ସେଇ ଟପିକ୍କୁ ନେଇକି ଆପଣ ପ୍ରିପାରେସନ୍ କରିପାରିବେ। ନେକ୍ସଟ ରହିଛି, କିଏ ବ୍ୟାସକବି ଭାବରେ ପରିଚିତ? ବ୍ୟାସକବି ଭାବେ କିଏ ପରିଚିତ? ତ ବ୍ୟାସକବି କାହାକୁ କୁହାଯାଏ ନା ଫକୀର ମୋହନ ସେନାପତି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କିଏ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଦେଇଥିଲେ? ଜଗନ୍ନାଥ ଦାସଙ୍କୁ କୁହାଯାଏ ଅତିବଡ଼ି ଜଗନ୍ନାଥ ଦାସ। ତ ଏଇ ଉପାଧିରେ କିଏ ଦେଇଥିଲେ? ଏଇଟା ଦେଇଥିଲେ ଶ୍ରୀ ଚୈତନ୍ୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷ୍ୟ ବଦଳରେ କେଉଁ ପଦ ବ୍ୟବହାର କରାଯାଏ? ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ ସେ ହେଉଛି ସର୍ବନାମ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମ କି ପ୍ରକାରର ଧ୍ୱନି? ମଟା କେଉଁ ପ୍ରକାର ଧ୍ୱନି ସେ ପଚାରିଛି। ଆପଣ ଜାଣିଛନ୍ତି, ୟାର ସର୍ଟକଟ୍ ରହିଛି କ, ଚ, ଟ, ତ, ପ, କ, ତା, ମୁ, ଦ, ଓ। କ କଣ୍ଠ୍ୟ, କ ଖ ଗ ଘ ଙ କଣ୍ଠ୍ୟରେ ଯାଉଛି। ଚ ଛ ଜ ଝ ନ୍ୟ ତାଲବ୍ୟରେ ଯାଉଛି। ଟ ଠ ଡ ଢ ଣ ମୂର୍ଦ୍ଧନ୍ୟରେ ଯାଉଛି। ତ ଥ ଦ ଧ ନ ଦନ୍ତ୍ୟରେ ଯାଉଛି। ପ ଫ ବ ଭ ମ, ମ ଆସୁଛି ଏଇଠି, ଓଷ୍ଠ୍ୟରେ ଯାଉଛି। ତ ଏଇଠି କ'ଣ ହେଲା? ଓଷ୍ଠ୍ୟ ହେଇଗଲା, ଅପସନ୍ ନମ୍ବର ବି। ଏଇଟା ଆପଣ ମନେ ରଖିବେ, କଚଟ ତପ କତାମୁଦ। ଏଇଠି ଆପଣମାନେ ଦୁଇଟା କ ସ୍ତମ୍ଭ କ ସ୍ତମ୍ଭ କରିକି ଲେଖେଇବେ। ତ କର କଣ୍ଠ୍ୟ, ଚ ଚ ଛ ଜ ତାଲବ୍ୟ, ଟ ଆମର ମୂର୍ଦ୍ଧନ୍ୟ, ତ ହେଉଛି ଦନ୍ତ୍ୟ, ପ ଫ ବ ମ ହେଉଛି ଓଷ୍ଠ୍ୟ। ଏମିତି କଲେ ଆପଣ ଆରାମସେ ଜାଣିପାରିବେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁଳସୀ ବଣ ବାଘର ଅର୍ଥ କ'ଣ ସେ ପଚାରିଛି। ତୁଳସୀ ବଣ ବାଘର ଅର୍ଥ କ'ଣ ସେ ପଚାରିଛି। ତୁଳସୀ ବଣ ବାଘ, ଏହାର ଅର୍ଥ କ'ଣ ସେ ପଚାରିଛି। ଏହାର ଅର୍ଥ ହେଉଛି ଚରମ ଶଠତା, ଚରମ ଶଠତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶବ୍ଦଟିର ଠିକ୍ ରୂପଟିକୁ ଲେଖ। ଦାଶରଥି କେଉଁଟା ଶୁଦ୍ଧ? ଶୁଦ୍ଧ ଶବ୍ଦ ଆପଣମାନେ ସମସ୍ତ ଏକ୍ଜାମ୍ରେ ଆସୁଛି, OTET ହେଉ, OSTET ହେଉ, RHT ହେଉ, ଆପଣମାନଙ୍କର BEd ହେଉ, ସମସ୍ତ ଏକ୍ଜାମ୍ରେ ଆସୁଛି। ଆଉ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍, RI, RI, ଅମିନ, PEO, J, ସମସ୍ତ ଏକ୍ଜାମ୍ରେ ଆସୁଛି। ସମସ୍ତ ଏକ୍ଜାମ୍ରେ, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ ଯେକୌଣସି ବି ଓଡ଼ିଆ ଗ୍ରାମାର। ତ ଏଇଠି ଆମର ଶୁଦ୍ଧ ଶବ୍ଦ ହେଉଛି ଦାଶରଥି, ଅପସନ୍ ନମ୍ବର ଡି, ଦାଶରଥି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଧୁତା କେଉଁ ବାଚକ ବିଶେଷ୍ୟ ପଦ? ତ ସାଧୁତାଟା ଆମର, ସାଧୁତା ଏଇଟା ଆମର ଗୁଣବାଚକ ବିଶେଷ୍ୟ। ସାଧୁତା, ଧୈର୍ଯ୍ୟ ଏସବୁ ଗୁଣବାଚକ। ସାହସ। କେଉଁଟି ବିହଙ୍ଗର ପ୍ରତିଶବ୍ଦ ନୁହେଁ ସେ ପଚାରିଛି। ଖଗ, ଖେଚର, ଦ୍ୱିଜ, ଭୂପ। ତ ବିହଙ୍ଗର, ବିହଙ୍ଗ ମାନେ କ'ଣ? ପକ୍ଷୀ। ପକ୍ଷୀର ପ୍ରତିଶବ୍ଦ ହେଉଛି ଦ୍ୱିଜ ହେଉଛି, ଖେଚର, ଖଗ ହେଉଛି, କିନ୍ତୁ ଭୂପ ନୁହଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଭୂପ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମର ଶବ୍ଦଟି ଯେଉଁ କେଉଁଟା ଠିକ୍, ଶୁଦ୍ଧ ଶବ୍ଦ କେଉଁଟା ସେ ପଚାରିଛି। ଶୁଦ୍ଧ ଶବ୍ଦ କେଉଁଟା? ଅବସନ୍ନ, ଅବସନ୍ନ, ଅବସନ୍ନ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଅବସନ୍ନ। ଅପସନ୍ ନମ୍ବର ଡି ଆପଣ ଦେଖିନେବେ, correct answer option number D. Next ରହିଛି, ଓଡ଼ିଶା ସରି ଓଡ଼ିଆ ସାହିତ୍ୟରେ ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟି? ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟି ସେ ପଚାରିଛି। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ରେବତୀ ଏଇଟା ଗୋଟେ ନାରୀ ଉପରେ ପର୍ଯ୍ୟବେସିତ ଗୋଟିଏ ଗଳ୍ପ, କ୍ଷୁଦ୍ର ଗଳ୍ପ। ନାରୀ ଉପରେ ପର୍ଯ୍ୟବେସିତ ଗୋଟିଏ କ୍ଷୁଦ୍ର ଗଳ୍ପ, ନାରୀ ଶିକ୍ଷା ପାଇଁ କିଛି କୁହାଯାଇଛି। ଏଇଟାକୁ ଲେଖିଛନ୍ତି ଫକୀର ମୋହନ ସେନାପତି, ବ୍ୟାସ କବି ଫକୀର ମୋହନ ସେନାପତି। ନେକ୍ସଟ ରହିଛି, ଲାଭ କରିବାକୁ ଇଚ୍ଛୁକ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ? ଲାଭ କରିବାକୁ ଇଚ୍ଛୁକ, ଏହାକୁ ଏକ ପଦରେ ପ୍ରକାଶ କରିବା ତାହେଲେ ହେବ ଲିପ୍ସୁ। Option number D correct answer, ଲିପ୍ସୁ। Next question ରହିଛି, ଗମନ କରିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ? ଗମନ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଜିଗମିଷା। ଗମନ କରିବାର ଇଚ୍ଛା ବଦଳରେ ଆପଣଙ୍କୁ ଯିବାର ଇଚ୍ଛା ବି ଦେଇପାରେ। ଯିବାର ଇଚ୍ଛା ବା ଗମନ କରିବାର ଇଚ୍ଛା ଜିଗମିଷା। ଆଉ ଜାଣିବାର ଇଚ୍ଛା ଜିଜ୍ଞାସା, ଆଉ ଜୟ କରିବାର ଇଚ୍ଛା କ'ଣ ନା ଜିଗିସା। ଆଉ ଗମନ ଚନଚା ଏମିତି କିଛି ୱାର୍ଡ଼ ନାହିଁ, ସେ ଏକ୍ସଟ୍ରା ସେଟାକୁ ଏଡ଼୍ କରିଛି କନଫ୍ୟୁଜ୍ କରିବା ପାଇଁ। ନେକ୍ସଟ ରହିଛି, ଫକୀର ମୋହନ କେତୋଟି ଉପନ୍ୟାସ ଲେଖିଥିଲେ? ଫକୀର ମୋହନ କେତୋଟି ଉପନ୍ୟାସ ଲେଖିଥିଲେ? ଏସବୁ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ OAVS ଏକ୍ଜାମ୍ରେ ଆସିଥିଲା। ତ ସେ କେତୋଟି ଲେଖିଥିଲେ ନା ଚାରୋଟି ଉପନ୍ୟାସ ଲେଖିଥିଲେ। ଚାରିଟା ଯାକ ଜାଣିବା ନିହାତି ଜରୁରୀ। ଏକ ହେଉଛି ମାମୁଁ, ମାମୁଁ ମନେ ରଖନ୍ତୁ, ଏଇଠି ଚନ୍ଦ୍ରବିନ୍ଦୁ ଦେବେନି। ଏଇଟା ଆମର ବହୁତ ଥର ପଚାରିଛି, ଓଟିଇଟିରେ ଆସିଛି, ଆର୍ଏସ୍ଟିରେ ମଧ୍ୟ ଆସିଛି। ମାମୁଁ ଶୁଦ୍ଧ ଶବ୍ଦ ଲେଖ। ଏଥିରେ ଆପଣ ଚନ୍ଦ୍ରବିନ୍ଦୁକୁ ଟିକ୍ କରୁଛନ୍ତି, ଏଇଟା ଆମର ଠିକ୍ ନୁହଁ। ତ ଆମର ମାମୁଁ ଏମିତି ହେବ, ସେଥିରେ ଚନ୍ଦ୍ରବିନ୍ଦୁ ଲାଗିବ ନାହିଁ। ମାମୁଁ ପୁସ୍ତକ ଉପନ୍ୟାସ ଲେଖିଛନ୍ତି, 6 ମାଣ 8 ଗୁଣ୍ଠ ପୁସ୍ତକ ଲେଖିଛନ୍ତି, ଲଛମା ଲେଖିଛନ୍ତି, ଲଛମା ଆଉ ପ୍ରାୟଶ୍ଚିତ ଲେଖିଛନ୍ତି। ପ୍ରାୟଶ୍ଚିତ, ଲଛମା, 6 ମାଣ 8 ଗୁଣ୍ଠ ଆଉ ମାମୁଁ, ଏ ଚାରିଟା ଉପନ୍ୟାସ ଲେଖିଛନ୍ତି ଫକୀର ମୋହନ ସେନାପତି। ଆଉ ଲେଖା ଓ ଲେଖକ ଉପରେ ଆପଣଙ୍କ କୋଶ୍ଚିନ୍ ଆସୁଛି, ସେଥିରେ ନିହାତି ଏଇ ଚାରିଟା ଭିତରୁ ଯେକୌଣସି ଗୋଟେ ପୁସ୍ତକ ଉପରେ ସେ କୋଶ୍ଚିନ୍ ପଚାରିଥିବ। ନେକ୍ସଟ ରହିଛି, ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା କେବେ ପାଇଲା? ଏଇଟା ଆମର ଜିକେ ସେକ୍ସନରେ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଆମର ଜିକେ ସେକ୍ସନରେ ମଧ୍ୟ କୋଶ୍ଚିନ୍ ଆସୁଛି, ଓଡ଼ିଶା ଜିକେରେ ଆସୁଛି କୋଶ୍ଚିନ୍। ତ ଓଡ଼ିଶାର ଭାଷା ହେଉଛି ଓଡ଼ିଆ, ଆଉ ଓଡ଼ିଆ ଆମର କ୍ଲାସିକାଲ ଲାଙ୍ଗୁଏଜ ଭାବେ ସ୍ଥାନ ପାଇଲା କେବେ ନା 2014ରେ। ଆମର କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ ପାଇଛି 2014, 2014ରେ ପାଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଆଉ ଇଏ କେଉଁ କେତେ ନମ୍ବର କ୍ଲାସିକାଲ ଲାଙ୍ଗୁଏଜ ଭାଷା ରୂପେ ସ୍ଥାନ ପାଇଲା ନା ଷଷ୍ଠ ନମ୍ବର, 6 ନମ୍ବର ଆମର ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଲା। ଏକ୍ଜାମରେ ଇମ୍ପୋର୍ଟାଣ୍ଟ ରହିବ, ଆପଣ ପଚାରିଛି, ଆମର OAVS ଏକ୍ଜାମରେ ହିଁ ପଚାରିଥିଲା। ଏଇଟା ଷଷ୍ଠ କ୍ଲାସିକାଲ ଲାଙ୍ଗୁଏଜ ରୂପେ ସ୍ଥାନ ପାଇଛି ଆଉ 2014ରେ ଆମର ଏଇ ଷ୍ଟାଟସ୍ ପାଇଛି। ନେକ୍ସଟ ରହିଛି, ବାପା ବଜାରକୁ ଯାଇ ମାଛ ଆଣିଲେ, ଏଇଟା ଗଠନ ଦୃଷ୍ଟିରୁ କେଉଁ ପ୍ରକାରର ବାକ୍ୟ ସେ ପଚାରିଛି। ବାପା ବଜାରକୁ ଯାଇ ମାଛ ଆଣିଲେ, ତ ଏଇଟା କେଉଁ ବାକ୍ୟ ହେବ? ମୁଁ ଆପଣମାନଙ୍କ ପୂର୍ବରୁ ବି କହିଛି। ଏଥିରେ ଆମର ଦେଖନ୍ତୁ, ଆଣିଲେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିପାଇଁ ବିନ୍ଦାସ ମାରିବେ, ଏଇଟା ଆପଣମାନଙ୍କର ସରଳ ବାକ୍ୟ। ତ option number B correct answer, ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରକ୍ତ ଚାଉଳ କାହାକୁ କୁହାଯାଏ? ରକ୍ତ ଚାଉଳ କାହାକୁ କୁହାଯାଏ? ଆମର ଏଇଟା ରୂଢ଼ି ଉପରେ କ୍ୱେଶ୍ଚିନ୍ ରହିଛି। ରୂଢ଼ି, ରକ୍ତ ଚାଉଳ କାହାକୁ କୁହାଯାଏ ନା ପ୍ରଚଣ୍ଡ ରାଗକୁ କୁହାଯାଏ ରକ୍ତ ଚାଉଳ, ପ୍ରଚଣ୍ଡ ରାଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହା ଦୂର ନୁହେଁ ତାକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଯାହା ଦୂର ନୁହେଁ ସେଟାକୁ କୁହାଯାଏ ଅନାତି ଦୂର ନା ନାତି ଦୂର ନା ସମାନ ଦୂର ନା ଅତି ଦୂର ନା ବହୁ ଦୂର। ଯାହା ଦୂର ନୁହେଁ ତାକୁ କୁହାଯାଏ ନାତି ଦୂର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ନାତି ଦୂର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ବାକୁ ବତା ରୂଢ଼ିଟିର ଅର୍ଥ ଲେଖ। ବାକୁ ବତା ରୂଢ଼ିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ୟାର ଅନ୍ୟ ଅପସନ୍ ବି ରହିପାରେ ଆପଣମାନଙ୍କର, ସାମାନ୍ୟ ପ୍ରତିକାର, ସାମାନ୍ୟ ପ୍ରତିକାର। ଯାହା ବି ଅପସନ୍ ଥିବ ସେୟା ଦେଖି ଟିକ୍ ମାରିବେ। କ୍ଷୀଣ ଆଶ୍ରୟ ଥିବ କିମ୍ବା ସାମାନ୍ୟ ପ୍ରତିକାର ଥିବ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଟୋଟାଲ୍ 30ଟା କୋଶ୍ଚିନ୍ ଡିସ୍କସନ୍ କଲେ। ସମସ୍ତ କୋଶ୍ଚିନ୍ OAVS previous year ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 30 କେତେ ସ୍କୋର୍ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକାରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।